ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ। ଜ୍ୟାକଲିନ୍ଙ୍କ ହଟନେସ୍ରେ ସମସ୍ତେ ଦିୱାନା। ପ୍ରତିଦିନ ସୋସିଆଲ ମିଡ଼ିଆରେ ନିଜର ଫଟୋ ସେୟାର କରିଥାନ୍ତି, ଯାହା ଖୁବ୍ ଭାଇରାଲ ହୋଇଥାଏ। ବର୍ତ୍ତମାନ ଜ୍ୟାକଲିନ୍ ପୁଣି ଥରେ ତାଙ୍କର କିଛି ହଟ୍ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଖୁବ୍ ଚମତ୍କାର ଦେଖାଯାଉଛନ୍ତି। ଶ୍ରୀଲଙ୍କାରୁ ଆସିଥିବା ଜ୍ୟାକଲିନ୍ ବଲିଉଡ ଏବଂ ଭାରତୀୟ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ନାମ ଅର୍ଜନ କରିଛନ୍ତି। ସେ ପ୍ରାୟ 14 ବର୍ଷ ପୂର୍ବେ ବଲିଉଡରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଚଳଚ୍ଚିତ୍ର ବ୍ୟତୀତ ସେ ୱେବ୍ ସିରିଜ୍ରେ ମଧ୍ୟ କାମ କରିଛନ୍ତି। ଜ୍ୟାକଲିନ୍ ବାହାରିନରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଜ୍ୟାକଲିନ୍ ମାସ୍ କମ୍ୟୁନିକେସନର ପାଠ ପଢ଼ିଛନ୍ତି। ଅଭିନୟ ଏବଂ ମଡେଲିଂ ପୂର୍ବରୁ ସେ ଅଷ୍ଟ୍ରେଲିଆରେ ସାମ୍ବାଦିକତା ଅଧ୍ୟୟନ କରିଥିଲେ। ଅଭିନୟରେ କ୍ୟାରିୟର କରିବା ପୂର୍ବରୁ ସେ ଟେଲିଭିଜନ ହୋଷ୍ଟ ଏବଂ ସାମ୍ବାଦିକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ତାଙ୍କ କ୍ୟାରିୟରରେ ବହୁତ ରୋଜଗାର କରିଛନ୍ତି। ବର୍ତ୍ତମାନ ସେ 11ଟି ବ୍ରାଣ୍ଡକୁ ସମର୍ଥନ କରୁଛନ୍ତି। ତାଙ୍କର ଜଷ୍ଟ ଏଫ୍ ନାମକ ଏକ ପୋଷାକ ବ୍ରାଣ୍ଡ ମଧ୍ୟ ଅଛି। ଜ୍ୟାକଲିନ୍ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ କିମା ସୂତ୍ରା ନାମକ ଏକ ରେଷ୍ଟୁରାଣ୍ଟ ମଧ୍ୟ ପରିଚାଳନା କରନ୍ତି। ସେ ଜୁସ୍ ଷ୍ଟାର୍ଟଅପ୍ ରାକିଆନ୍ ପାନୀୟ ସହିତ ଅନେକ ଷ୍ଟାର୍ଟଅପ୍ରେ ବିନିଯୋଗ କରିଛନ୍ତି। ଜ୍ୟାକଲିନ୍ ଅଭିନୟ, ମଡେଲିଂ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଇତ୍ୟାଦିରୁ ପ୍ରତି ମାସରେ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। ତାଙ୍କର ବର୍ତ୍ତମାନର ନେଟ୍ ମୂଲ୍ୟ ହେଉଛି 101 କୋଟି ଟଙ୍କା। ଜ୍ୟାକଲିନ୍ଙ୍କ ପାଖରେ 2 କୋଟି 50 ଲକ୍ଷ ଟଙ୍କାର ମର୍ସିଡିଜ୍ ମେବାଚ୍, 2 କୋଟି 10 ଲକ୍ଷ ଟଙ୍କାର ରେଞ୍ଜ ରୋଭର ଭୋଗ ଏବଂ ଜିପ୍ କମ୍ପାସ ଭଳି କାର୍ ରହିଛି। ସେ ମୁମ୍ବାଇର ପାଲିହିଲ୍ ଅଞ୍ଚଳରେ କୋଟି କୋଟି ମୂଲ୍ୟର 5 BHK apartment କିଣିଛନ୍ତି। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ଜ୍ୟାକଲିନ୍ଙ୍କ ଆଗାମୀ ଚଳଚ୍ଚିତ୍ର କିକ୍ 2, welcome ଜଙ୍ଗଲ ଏବଂ ହାଉସଫୁଲ୍ 5ରେ ଦେଖିବାକୁ ମିଳିବ। କିଛି ସମୟ ପାଇଁ ଅଭିନୟ ବ୍ୟତୀତ ସେ ଅନ୍ୟ କାରଣ ପାଇଁ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ନାମ ଗ୍ୟାଙ୍ଗଷ୍ଟାର ସୁକେଶ ଚନ୍ଦ୍ରଶେଖର ସହ ଜଡ଼ିତ ଥିବାରୁ ବର୍ତ୍ତମାନ ଏହି ମାମଲାରେ କୋର୍ଟର ଶୁଣାଣି ଜାରି ରହିଛି। Bureau report, Mobile News 24x7.